ବାବୁ ସୁନୀଲ କୁମାର, ସର୍ବପ୍ରଥମେ ସଂକୀର୍ତ୍ତନର ଆରାଧ୍ୟ ଦେବତା ମହାପ୍ରଭୁ ଗୌରଚନ୍ଦ୍ରଙ୍କ ଚରଣ ଯୁଗଳରେ ଅନନ୍ତ କୋଟି ପ୍ରଣାମ। ତତ୍ପରେ ପରେ ଆଞ୍ଚଳିକ ଭକ୍ତ ଭକ୍ତା ତଥା ଆମର ଜୟ ଜଗନ୍ନାଥ, ଆମର ତମୁଳିଆ ପୂର୍ଣ୍ଣମାଟିର ଏଇ ପବିତ୍ର ମକର ଉତ୍ସବ, ଇ ଯେନ୍ ଉତ୍ସବଟେ ହଉଛେ, ଏଥି ଆମର ଯେନ୍ କର୍ମକର୍ତ୍ତା ଅନୁଷ୍ଠାନର ଭାଇମାନେ ଅଛନ୍, ତାଙ୍କର ଏବଂ ଯୁଗିପାଲି ମା ମାହେଶ୍ୱରୀ ସଂକୀର୍ତ୍ତନ ମଣ୍ଡଳୀ ତରଫରୁ ସମସ୍ତ ଭକ୍ତ ଭକ୍ତାମାନଙ୍କୁ ହାର୍ଦ୍ଦିକ ସ୍ୱାଗତ, ଶୁଭେଚ୍ଛା ତଥା ଅଭିନନ୍ଦନ। ବାବୁରେ, ଏଟା ହେଲା ଘୋର କଳିକାଳ।
କଳିକାଳ।
ବାବୁ ସୁନୀଲ।
ହଁ, ଗୁରୁ।
ହଁ।
ଘୋର କଳିକାଳ ବୋଇଲେ ମୋର ଗୁଟେ କଥା ଶୁଣ ହଉଛେ।
କାଣା ବୋ?
କାଣା ସେଟା?
ହଁ।
ହଁ, ଗୁରୁ।
ହଁ।
ଘୋର କଳିକାଳ ବୋଇଲ।
ହଁ।
ମୋର ଗୁଟେ କଥା ଶୁଣ ହଉଛେ।
କେନ୍ କଥା ବାବୁ?
ବାବୁରେ।
ହଁ।
କାଣା ସେଟା?
ହଁ।
ବଡ଼ ବିଷମ ଅଟଇ କଳିର ଭାବ।
ହଁ।
ବ୍ରହ୍ମରୁ ଆସିଛି ଜୀବ, ବ୍ରହ୍ମରେ ମିଶିବ।
ମିଶିବ।
ନାମକୁ ଚିହ୍ନିଲେ ଜୀବ ପରମେ ମିଶଇ। ସୋର ଭଲା ପ୍ରାୟ ଭବ ଜଳରେ ଭାସଇ ବଲା।
ବାବୁରେ, ଯାହା ବି ହେଉ, ଆଜ୍ଞା ମଣିଷଟେ ଜନ୍ମ ନେଉଛେ, ମାତୃଗର୍ଭ ଛାଡ଼ିକିରି ଦୁନିଆକେ ଆଉଛେ।
ହଁ। ହଁ।
କବିମାନେ ସୁନ୍ଦର ଭାଷାରେ ଲେଖିଲେ, ଆରେ ମାତା ଗର୍ଭେ ଥାଇ ସତ୍ୟ କରିଥିଲୁ, ନାମ ସୁମରିବି ବଲି ହୋ।
ହଁ।
ଏ କଳିଯୁଗର ମଣିଷ, ଯେତେବେଳେ ତୁଇ ମାର ଗର୍ଭେ ଥିଲୁ, ଭଗବାନଙ୍କୁ ସତ୍ କରିଥିଲୁ ଯେ ହେ ପ୍ରଭୁ, ଏ ଅନ୍ଧକାର କୋଠରୀରୁ ମତେ ମୁକ୍ତି ଦେଇଦିଅ, ମୁଇଁ ଦୁନିଆକେ ଗଲେ ତମକୁ ଡାକମି। ହେଲେ ସତ୍ ସାନେ କରିଦେଲୁ? ବାବୁ, ତୁଇ ଭଗବାନଙ୍କୁ ସତ୍ ସାନେ କଲୁ, ତୋର ଅନୁରୋଧ ରଖି ପାରିଲୁ?
ନାଇଁ।
ତା ବୋଲି କବି ତଳ ଧାଡ଼ିରେ ଲେଖୁଛନ୍। ବାବୁରେ, ଦୁନିଆର ମଙ୍ଗଳ ଲାଗି, ଜଗତ କଲ୍ୟାଣ ଲାଗି ଅନେକ କଥା ଲେଖି ଯାଇଛନ୍ ମହାପୁରୁଷମାନେ। ତୁଇ କାଣା କଲୁ ରେ ମୂଢ଼ ମନ? ସଂସାରକୁ ଆସି ମାୟାରେ ତୁ ଭାସି, ସବୁ ଗଲୁ କିରେ ଭୁଲି ହୋ।
ବାବୁରେ, ଆଜ ମକର ଯାତ୍ରା ଲାଗି ତୁଇ ପାର୍ଟି କୀର୍ତ୍ତନ ଉପସ୍ଥିତ ଅଛୁ। ଯୁଗିପାଲି, କାଣା ସେଟା? ଲେଣ୍ଡା। ଲେଣ୍ଡା। ଯୁଗିପାଲି ଆର୍ ଲେଣ୍ଡା। ଦୁଇ ପାର୍ଟି କୀର୍ତ୍ତନ ଆଜ୍ଞା ଉପସ୍ଥିତ ଅଛୁ। ଯାହା ବି ହଉ, ଦୁହି ପାର୍ଟିକେ ସମାନ ସମାନ ଅଧା ଘଣ୍ଟା ଲେଖା ଟାଇମ ଦିଆ ହେଇଛେ। ପ୍ରଥମ ପର୍ଯ୍ୟାୟ କଲେ ଆମର ଗାୟକ ମହାଶୟ ଫ୍ରମ ଲେଣ୍ଡା। ଭାଇ, ଇନକେ ଆଇଛୁ କାହିଁ ଆମେ? ବିନା କାରଣ ଥି ଗୁଟେ ମୂର୍ଖ ବି କିଛି ନାଇଁ କରେ। ପ୍ରୟୋଜନମ ଅନୁଦ୍ଦିଶ୍ୟ ନ ମନ୍ଦୋପି ପ୍ରବର୍ତ୍ତତେ। ଭଗବାନ ଯଦି ମକର ବୋଲି ଗୁଟେ ଉତ୍ସବ ଦେଇଛନ୍ ଆମର ନର ସମାଜକେ, ତାର ବି କାରଣ ଥିବା।
ଥିବା।
ମ, କ, ର ତିନିଟା ଅକ୍ଷର ଭାଇ।
ହଁ, ହଁ।
ଆଜ ସକାଳ ବୁଆ ତ ଗୁଟେ ବାୟକ ଗୁଟେ ବାୟକ ନ ଲାଗବା।
ହଁ।
ଆଜ୍ଞା ତାର ଖୋଲ ବାବଦରେ ଯେତ୍କି ଅଭିଜ୍ଞତା, ଭାଷା ଖରାପ ନାଇଁ, ସେ ବାବଦରେ ସକାଳ ତକ ହେବା, ଗାହକକେ ଗାହକ ହେବା।
ହଁ। ହଁ।
ଘିଚା ଟନା।
ଭାଇ, ହଁ। ମକର ବାବଦରେ, ହଁ। ଅନ୍ୟ କଥା କିଛି ନାଇଁ।
କିଛି ନାଇଁ।
ଜ୍ଞାନ ଅଗଣ୍ୟ ଦୁହି ଭାଇ ଯେ ଯେତ୍କି ଜାନିଛୁ। ହଁ। ହଁ? ଏ ପିଲା। ଆଉ ଭାଇ, ହଁ। ପ୍ରଥମ ପିରିୟଡ଼, ହଁ। କି କହବାର କିଛି ନାଇଁ ନ। ହଁ। ଠକୁର ନାଇଁ ବୋଲଛ, ବଜା ହେଲେ ଗୁଡ଼ା ମାରିକିରି ବୋଲଛ ନା ବଜା। ହଁ। ଦାରୁ ବ୍ରହ୍ମ ହେ। କୀର୍ତ୍ତନର ସବୁ ଜିନିଷ ହଉଛି ଆମର ଲାଗି ଭଗବାନ। ହଁ। ଗୁଡ଼ା ମାରିକିରି ନାଇଁ ବଜ। ହଁ। ଏ ପିଲା, ଯାହା ବି ହେଉ, ହଁ। ଭକ୍ତ ଭଗବାନର ମିଲନ ହେଇଛେ। ହେଇଛେ। ହଁ? ଆସବା ଗୁଟେ ଭାବଟେ। ହଁ? ଏ ପିଲା।
बोलो भाई प्रेम से। ଭକ୍ତ କାଁ ବୋଲୁଛେ? ହର ନାମ ସଂକୀର୍ତ୍ତନ ଅଟେ ମହାଧନ, ନାମ ସଂକୀର୍ତ୍ତନ ଅଟେ ମହାଧନ। ନାମ ସଂକୀର୍ତ୍ତନ ଅଟେ ମହାଧନ।
ନାମ ସଂକୀର୍ତ୍ତନ ଅଟେ ମହାଧନ।
ଆରେ ବାନ୍ଧି ଦେଲେ ଗୌର ହରି।
ଆଚ୍ଛା।
ହେ ମନ। ନାଚ
ତାପରେ ଆମର ଭାଇମାନେ ଅନେକ ଅନୁରୋଧ ବି ରଖିଛନ୍, କିନ୍ତୁ ଇଟା ପ୍ରଳମ୍ବ ହେଉଛେ। ପହେଲା ପିରିୟଡ଼, ଅଧା ଘଣ୍ଟା ଟାଇମଟା କିଛି ନୁହେଁ। ଆରେ ପିରିୟଡ଼ ଭାଇଙ୍କର ଅନୁରୋଧ ବି ରଖମା। ତାର ଛଡ଼ା କିଛି ଭକ୍ତ ଆଜ୍ଞା ମାନେ କଳାର ସମ୍ମାନ ରଖିକିରି କିଛି ଅର୍ଥ ମୁଦ୍ରା ପ୍ରଦାନ କରୁଛନ୍। ଭଗବାନ ତାଙ୍କର ଚଳା ପଥ କୁସୁମିତ କରନ୍ତୁ ବୋଲାନ ଦେଖବା। ସମସ୍ତ ଭକ୍ତ ଭକ୍ତା ମାନଙ୍କର ମନୋଭୀଷ୍ଟ ପୂର୍ଣ୍ଣ ହଉ ବୋଲାନ ଦେଖବା। ନାଚ ରେ ନାଚ ରେ ନାଚ। ଭାଇ, ଆଜ୍ ମକର ଯାତ୍ରା ତୁମଲିଆ ନ ନା ହେବାର। ହଁ। ମକର ଯାତ୍ରା ହେଇଥିଲା ସତଯୁଗେ।
ସତଯୁଗେ।
ମକର ଯାତ୍ରା ହେଇଥିଲା ତ୍ରେତୟା ଥି, ହଁ। ଦ୍ୱାପର ଥି, ହଁ। ଇଟା କଲି ଯୁଗେ ହଉଛେ, ହଁ। ତୁମୁଲିଆ ଗାଁ ଥି। ହଁ। ଭାଇ, ସତ୍ୟ ଯୁଗରୁ ଆରମ୍ଭ କରବ। ହଁ। 15 ମିନିଟ ଟାଇମ ଦବ, ହଁ। ଆଉ 15 ମିନିଟ, ହଁ। ଆଶା ଦେଇକିରି ମନୋରଞ୍ଜନ ହିସାବେ ଯିବା। ଆରେ ଭାବ ରସିଆ ରେ ମୁଇଁ ତୋର, ହଁ। ଭାବ ରସିଆ, ଭାବ ରସିଆ ରେ ମୁଇଁ ତୋର ଭାବ ରସିଆ।
ଭାବ ରସିଆ।